ମାନନୀୟ ଉପସ୍ଥିତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ସ୍ନେହର ଛାତ୍ରଛାତ୍ରୀ, ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ।
ଉପସ୍ଥିତ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ମୋର ସହକର୍ମୀ ଶିକ୍ଷକ ଶିକ୍ଷିକାଗଣ ଏବଂ ସ୍ନେହର ଛୋଟ ଛୋଟ କୁନି କୁନି ପିଲାମାନେ, ଆଜି 2024 ମସିହା ଜାନୁଆରୀ 23 ତାରିଖ ଓଡ଼ିଶା ମାଟିର ଦୁଇ ବରପୁତ୍ର, ଦୁଇ ବୀରପୁତ୍ରଙ୍କର ପୁଣ୍ୟ ଜନ୍ମତିଥି ଆଜି। ଜଣେ ହେଲେ ସାମ୍ପ୍ରତିକ ଓଡ଼ିଶା ପ୍ରଦେଶର ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଖିଣ୍ଡା ରାଜପରିବାରର ଜନ୍ମଗ୍ରହଣ କରିଥିବା ବୀର ସୁରେନ୍ଦ୍ର ସାଏ। ସେ 1809 ମସିହା ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଆଉ ଜଣେ ଓଡ଼ିଶାର ସୁନାମଧନ୍ୟ ବରପୁତ୍ର ଏବଂ ବୀରପୁତ୍ର, ଭାରତୀୟ ସ୍ୱାଧୀନତା ଆନ୍ଦୋଳନର କର୍ଣ୍ଣଧାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ତାଙ୍କର ପରିଚୟ କାହାକୁ ଦେବାର ଆବଶ୍ୟକତା ପଡ଼ିନଥାଏ। ସମସ୍ତ ଭାରତୀୟ ଜନମାନସରେ ସେ ଅବିସ୍ମରଣୀୟ ହୋଇ ଆଜି ପର୍ଯ୍ୟନ୍ତ ରହିଛନ୍ତି। ସେ ଆମ ଓଡ଼ିଶାର କଟକ ସହରରେ 1897 ମସିହା ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଶାର କଟକରେ ଏକ ବଙ୍ଗାଳୀ ପରିବାରରେ ପିତା ତାଙ୍କର ଜାନକୀନାଥ ବୋଷ ଏବଂ ମାତା ପ୍ରଭାବତୀ ଦେବୀଙ୍କ ଠାରୁ ଜନ୍ମଗ୍ରହଣ କରିଥିଲେ। ସାମ୍ପ୍ରତିକ ଓଡ଼ିଶା ଏବଂ ଓଡ଼ିଆ ଜାତିର ମାନସିକତା ଯାହା ହେଉନା କାହିଁକି, କିନ୍ତୁ ଇତିହାସ ସାକ୍ଷୀ ଅଛି, କାଳୁ କାଳୁ ଏ ଓଡ଼ିଆ ଜାତି ସବୁବେଳେ ସ୍ୱତନ୍ତ୍ରତା ଓ ସ୍ୱାଧୀନ ଚେତା ହେଇ ରହିଛି। ଏ ଓଡ଼ିଆ ଜାତି ମୌର୍ଯ୍ୟ ସମ୍ରାଟ ଅଶୋକଙ୍କର ବଶ୍ୟତା କେବେ ସ୍ୱୀକାର କରିନଥିଲା, ମୁଗଲମାନଙ୍କର ବଶ୍ୟତା କେବେ ସ୍ୱୀକାର କରିନଥିଲା କି ଇଂରେଜମାନଙ୍କର ବଶ୍ୟତା କେବେ ସ୍ୱୀକାର କରିନଥିଲା। ଆଉ ଏଇ ଓଡ଼ିଆ ଜାତିରେ ଜନ୍ମ, ଓଡ଼ିଶାର ମାଟିରେ, ଓଡ଼ିଶାର ପାଣି ପବନରେ ଜନ୍ମଗ୍ରହଣ କରିଥିବା ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ସେଇ ପାଣି ପବନରେ ଗଢ଼ା ହେଇଥିଲେ। ସେଇ ଓଡ଼ିଆ ଜାତିର ଆଦର୍ଶକୁ ପାଥେୟ କରି ସେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ସମୟରେ ଯେଉଁ ଭାରତୀୟ ରାଜନୀତିର ନେତୃବର୍ଗ ଥିଲେ, ତାଙ୍କ ଭିତରୁ ଅଧିକାଂଶ ଥିଲେ ଅହିଂସାବାଦୀ, ଅର୍ଥାତ୍ ଅହିଂସା ମାର୍ଗରେ ଆମେ ବ୍ରିଟିଶ ଶାସକଙ୍କ ଠାରୁ ସ୍ୱାଧୀନତା ନେବୁ ବୋଲି ସେମାନେ ଚେଷ୍ଟା କରୁଥିଲେ। କିନ୍ତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେ ଥିଲେ ପ୍ରକୃତରେ ସ୍ୱାଧୀନତାବାଦୀ। ସେ କହୁଥିଲେ, ସେ କ'ଣ କହୁଥିଲେ? "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ସେ ଚାହୁଁଥିଲେ ଯେ ଆମେ ଯାଚନା କରି ସ୍ୱାଧୀନତା ନେବା ନାହିଁ। ସ୍ୱାଧୀନତା ହେଉଛି ଆମର ଜନ୍ମସିଦ୍ଧ ଅଧିକାର। ତେଣୁ ଆମେ ଆମଠାରୁ ଯିଏ ଆମ ଅଧିକାରକୁ, ଆମ ସ୍ୱାଧୀନତାକୁ ଛଡ଼େଇ ନେଇଛି, ଆମେ ତାଠାରୁ ଆମ ହକକୁ ଛଡ଼େଇ ନେବା। ଏଇଭଳି ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ହେଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାଙ୍କ ବିଷୟରେ ମୁଁ ଆଗରୁ ବି ତୁମକୁ କହିସାରିଛି, ସାର୍ ବି ଏବେ କହିଲେ ସେ କେମିତି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, କେମିତି ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ଫରୱାର୍ଡ ବ୍ଲକ ସେ ତିଆରି କରିଥିଲେ, କ'ଣ ପାଇଁ କେମିତି ମୁଁ ତୁମକୁ ଆଗରୁ କହିସାରିଛି, ଆଉ ଅଧିକ କହିବାର ପ୍ରାୟତଃ ଆବଶ୍ୟକତା ନାହିଁ। ସେ ଇଂରେଜ ସରକାରଙ୍କ ଦ୍ୱାରା ଅନେକ ସମୟରେ ଏକ ସ୍ୱାଧୀନତା ସଂଗ୍ରାମୀ ଭାବରେ ବନ୍ଦୀ ଗୃହରେ ରହିଥିଲେ ବା ଜେଲ ବା କାରାବରଣ କରିଥିଲେ। କିନ୍ତୁ ଲେଲିହାନ ବହ୍ନିକୁ, ଜ୍ୱଳନ୍ତ ଅଗ୍ନିଶିଖାକୁ କିଏ ବନ୍ଦୀ କରି ରଖିପାରେ? ସେଇଭଳି ଏକ ବ୍ୟକ୍ତିତ୍ୱ ଯାହାକୁ ଇଂରେଜ ସରକାର କେବେ ବନ୍ଦୀ କରି ରଖିପାରିନଥିଲା। ଏ ଭାରତୀୟ ସ୍ୱତନ୍ତ୍ରତା ଓ ସ୍ୱାଧୀନତାର ନିଶା ତାଙ୍କୁ ସାରା ପୃଥିବୀ ବୁଲେଇ ସାରିଥିଲା। ଯଦି ସେ ତାଙ୍କ ପ୍ରୟାସରେ ସଫଳ ହେଇଥାନ୍ତେ, ବୋଧହୁଏ ଆମେ ଆଜି ପ୍ରକୃତ ଭାରତୀୟ ସ୍ୱାଧୀନତାର ଅର୍ଥକୁ ବୁଝିଥାନ୍ତେ ଆଉ ଆମେ ବହୁତ ଦିନ ଆଗରୁ ଆମର ସ୍ୱାଧୀନତା ହାସଲ କରିଥାନ୍ତେ। ସେଇ ଦୁଇ ପରମ ପ୍ରତାପୀ ଓଡ଼ିଆ ବରପୁତ୍ର ଏବଂ ଓଡ଼ିଶାର ବୀରପୁତ୍ରମାନଙ୍କୁ ଏହି ଅବସରରେ ମୋର କୋଟି କୋଟି ପ୍ରଣାମ। ମୁଁ ଆଶା କରୁଛି ତମେମାନେ ମଧ୍ୟ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ତମର ଭବିଷ୍ୟତ ଜୀବନ ନିର୍ଦ୍ଧାରଣ କରିବ। ଧନ୍ୟବାଦ। ଜୟ ହିନ୍ଦ।